ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମେ ଆସିଥିଲୁ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଓଡ଼ିଶା ଡ଼୍ରାଇଭର ମହାସଂଘ। ଆଜିକା ଦିନରେ ଓଡ଼ିଶାର 30ଟି ଜିଲ୍ଲା, 314 ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ଏନ୍ଏସି ସବୁ ଜାଗାରେ ମହାସଂଘ ଆଜି ସକ୍ରିୟ ଅଛି। ତ ନିହାତି ଏଇ ଭିଡ଼ିଓରେ ମୁଁ ଦେଖିବା ପାଇଁ ଚାହୁଁଛି ଆମର ଦଶପଲ୍ଲା ଡ଼୍ରାଇଭର ମହାସଂଘର ଯେଉଁ ଭାଇମାନେ ଅଛନ୍ତି, ଯେଉଁ ଲିଡର କର୍ମକର୍ତ୍ତାମାନେ ଅଛନ୍ତି, ସଂଗଠନ 3-4 ବର୍ଷ ଭିତରେ ସେ କ'ଣ କରିଛନ୍ତି, କ'ଣ ତାଙ୍କର ଆକ୍ଟିଭେଟେଡ଼ ଅଫିସ୍ ଘରଠୁ ଧରିକି ସବୁ ଜିନିଷ ଆପଣଙ୍କୁ ମୁଁ ଦେଖେଇବି ଭିଡ଼ିଓରେ। ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ସାରା ଓଡ଼ିଶାର ଡ୍ରାଇଭର ଭାଇମାନେ। ଆଉ ମୁଁ ଅନୁରୋଧ ମଧ୍ୟ କରିବି, 30 ଜିଲ୍ଲା, 314 ବ୍ଲକ ସବୁ ଜାଗାରେ ଏମିତି ଆମର ଗୋଟେ ଅଫିସ୍ ହେବା ଦରକାର। ଏବେ ଏଇଟା ଯେଉଁ ମନ୍ଦିର କାମ ଚାଲିଛି, ମାଆଙ୍କର ମନ୍ଦିରଟା ତିଆରି ଚାଲିଛି। ଏଇ ମନ୍ଦିରଟି ଆମ ଡ୍ରାଇଭର ମହାସଂଘର ଭାଇମାନେ କିଛି ଅର୍ଥ କଲେକ୍ସନ୍ କରି ନା ଏଇଟା ଗଭର୍ଣ୍ଣମେଣ୍ଟରୁ ଆସିଛି?
ନାଇଁ ଆଜ୍ଞା, ଆମେ ଏଇ ଡ୍ରାଇଭର ଭାଇମାନେ କିଛି ଅର୍ଥରାଶି ନିଜ ପକେଟରୁ, ନିଜ ପେଟରୁ କାଟି ମାଆଙ୍କ ମନ୍ଦିରଟି ଅଧା ସମ୍ପୂର୍ଣ୍ଣ ବର୍ତ୍ତମାନ ହେଇସାରିଛି, ଆଉ କିଛି
ଆସିବା ଆମେ ଅଫିସ୍ କି। ଅଫିସ୍ ବି ବହୁତ ସୁନ୍ଦର ହେଇଛି ଦେଖନ୍ତୁ, ଯେଉଁଟାକି ଆମର ଏତେ ନୀତି ନିୟମ ତାଙ୍କର ଯାହା ବି ବହୁତ କିଛି ଭଲ। ଯେଉଁଟାକି ଉପରେ ଦେଖନ୍ତୁ ଆମର ରାଜ୍ୟ ସଭାପତି, ସମ୍ପାଦକ, ଯେମିତିକି ସମସ୍ତଙ୍କର ରାଜ୍ୟ କୋଷାଧ୍ୟକ୍ଷ, ସମସ୍ତଙ୍କର ନାଁ ଅଛି ଏଠି ଉପରେ। ଯେତିକି ଆମର ଷ୍ଟେଟ୍ ଲିଡର ଯେଉଁମାନେ ଆଗରୁ ଥିଲେ, ବର୍ତ୍ତମାନ ତ ଅପଡ଼େଟ୍ କରିପାରେ। ଏଇଟା କେତେ ବର୍ଷ ହେଲାଣି ଘର? ମାନେ ଘର ହେବାର 4 ବର୍ଷ ହେଇଗଲା। ତ 4 ବର୍ଷ ଷ୍ଟାର୍ଟିଂରେ ଯେଉଁମାନେ ଆମ ରାଜ୍ୟରେ ଲିଡର ଥିଲେ, ସମସ୍ତଙ୍କ ନାଁ ଗୁଡ଼ାକ ଅଛି। ତାପରେ ଏଇଠି ଆମର ଯେଉଁ ତାଙ୍କର ପଞ୍ଚାୟତର ଲିଡର ମାନେ ଅଛନ୍ତି, ତାଙ୍କ ମୋବାଇଲ ନମ୍ବର, ନାଁ ସବୁ ସିଷ୍ଟମରେ ଲେଖା ହେଇଛି। ତାପରେ ପଳେଇ ଆସିବା ନୟାଗଡ଼ ଜିଲ୍ଲାର ଆଗରୁ ଯେଉଁମାନେ ଥିଲେ, ଏବେ ଟିକେ ଚେଞ୍ଜ ଚାଞ୍ଜ ହେଇଛି ବୋଧେ, କିନ୍ତୁ ଯେମିତିକି ସଭାପତି, ଉପସଭାପତି ଯାହା ବି ଥିଲା ଭାଇମାନଙ୍କର ସମସ୍ତ ନାଁ, ମୋବାଇଲ ନମ୍ବର ଦିଆହେଇଛି। ତାପରେ ଆଉ ଗୋଟେ ମେନ୍ ବଡ଼ କଥା ହେଲା, ମଦ୍ୟପାନ କରି ଅଫିସକୁ ପ୍ରବେଶ ନିଷେଧ। ଏଇଟା ଗୋଟେ ଭଲ ଜିନିଷଟା। ଦେଖନ୍ତୁ, ଓଡ଼ିଶା ଡ୍ରାଇଭର ମହାସଂଘ ଦଶପଲ୍ଲା ବ୍ଲକ କମିଟିର ସମସ୍ତଙ୍କର ମୋବାଇଲ ନମ୍ବର। କିଏ ବି ଆସିଲେ ଅସୁବିଧା ନାହିଁ। ଜଣେ ସଂଘରେ ମିଶିବା ପାଇଁ ଚାହିଁଲେ ବି ସେ ଆଉ କାହାକୁ ପଚାରିବାକୁ ପଡ଼ିବନି, ମାନେ ଆସିଲେ ନମ୍ବର ଲଗେଇ କଲ୍ କରିପାରିବେ। ଯଦି ଯେଉଁ ପଞ୍ଚାୟତର ବି ଭାଇ ଆସିଲେ, ସେ ପଞ୍ଚାୟତରେ ଦେଖିଦେଲେ କିଏ କିଏ ଲିଡର ଅଛନ୍ତି, ସେ ପଞ୍ଚାୟତର ଭାଇମାନଙ୍କୁ କଥା ହେଇକରି ସେ ଆରାମସେ ସଂଘରେ ମିଶିପାରିବେ। ଆଉ ଗୋଟେ ଜିନିଷ, ଅଫିସ୍ ସାମ୍ନାରେ କ୍ୟାମେରା ବି ଲାଗିଛି, ଯେହେତୁ ସବୁ ଜିନିଷ କିଏ ଆସିଲା ନ ଆସିଲା ଜାଣିପାରିବେ। ଆମର ରେଜିଷ୍ଟ୍ରେସନ୍ ନମ୍ବର ବି ଦିଆହେଇଛି, ବ୍ଲକ କାର୍ଯ୍ୟାଳୟ ଦଶପଲ୍ଲା। ଅଫିସ୍ ଭିତରକୁ ଏବେ ଯିବା ଆମେ। ଅଫିସରେ ପୁରା ମ୍ୟାଟ୍ ପଡ଼ିଛି। ପ୍ରଥମେ ଆମର ଜୟ ଜଗନ୍ନାଥ, ଯେଉଁଟାକି ଆମେ ଜଗନ୍ନାଥଙ୍କ ନାରାୟଣ ମହାସଂଘ।
ଗୋଟେ ଆମର ଆରାଧ୍ୟ ଦେବତା ମହାବୀର।
ମହାବୀର, ଯେଉଁଟାକି ଆମର ଏଠିକାର ମାନେ ମାଆଙ୍କର ବି ମହାବୀର ଏଠିକାର ଆମର ପ୍ରତ୍ୟେକ ଦେବୀ ଲୋକାଲର ଆମର ଏଠିକାର ସମସ୍ତେ ମାନୁଛନ୍ତି ମାଆଙ୍କୁ।
ମହାବୀର।
ମହାବୀର କ୍ଷେତ୍ର ଦଶପଲ୍ଲା। ଏଇଟା ଆମର ଆଗରୁ ଯେଉଁ ରାଜ୍ୟ କମିଟି ଭାଇମାନେ ଥିଲେ, ତାଙ୍କର ଫଟୋ ଅଛି ଷ୍ଟାର୍ଟିଂରୁ। ପରେ ଜଗ୍ ରଡ଼ ବି ଥିଲା ଆପଣଙ୍କର। ୟା ଭିତରେ ଜଗ୍ ରଡ଼, ପାନା, ମାନେ ଯେମିତି ଗାଡ଼ି ଟୁଚନ୍, କାହାକୁ ହେଲ୍ପ କରିବା ପାଇଁ ସବୁ ରଖାହେଇଛି ଭିତରେ। କି ଆମର ଦେଶ ସ୍ୱାଧୀନ ଯେଉଁମାନେ କି ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସମସ୍ତଙ୍କର, ସୁଭାଷ ବୋଷ।
ଜବାହରଲାଲ ନେହେରୁ,
ଏଟା ଭୁବନେଶ୍ୱର ଆମେ ଯାଇଥିଲୁ ଯୋଉ ପଦଯାତ୍ରା ରାଲିର, ଏତିକି ଭାଇମାନେ ମାନେ ଯାଇଥିଲେ ଆଉ ଭାଇ।
ପଦଯାତ୍ରା ଟାଇମ୍ରେ ଯାଇଥିଲେ, ତାଙ୍କର ଏଇଟା ଗୋଟେ ରଖିଛି, ସ୍ମୃତି ରଖାଯାଇଛି। ଯାହା ହଉ, ଖୁସିର କଥା।
ଏସ୍ପିଙ୍କର।
ତା ସାଙ୍ଗକୁ ଅଫିସ୍ ବି ଟେବୁଲ୍ ତାଙ୍କର ପଡ଼ିଛି, ଗଡ଼ରେଜ୍ ବି ଅଛି, ଯେଉଁଟାକି ଯାହା ବି ସାମାନ ପତ୍ର କିଛି LED ବି ଲଗେଇଛନ୍ତି ଭାଇମାନେ। ଆଉ
ଏଇଟା ଆମର ଏସ୍ପି ଆମେ ଗୋଟେ ସମ୍ମାନ।
ଏସ୍ପି ସାର୍ ସମ୍ମାନିତ କରିଥିଲେ, ଭାଇମାନଙ୍କର ଆକ୍ଟିଭେଟେଡ଼କୁ ନେଇକରି ସମ୍ମାନିତ କରିଥିଲେ।
ଉପରଟା ଆଇପିଏସ୍ ସାର୍ ଦେଇଥିଲେ ମାନେ।
ଏସ୍ପି ସାର୍ ମାନେ is sir certificate ଦେଇଛନ୍ତି ତାଙ୍କର। ଯେତେବେଳେ ଦଶପଲ୍ଲାରେ ଗୋଟେ ଦେଖିଥିବେ ଲଙ୍କା ପୋଡ଼ିଟା ଗୋଟେ ଫେମସ୍, ଯେଉଁଟାକି ଆମର ପୁରା ବିଶ୍ୱ ପ୍ରସିଦ୍ଧ ଟାଇପ୍ର ଗୋଟେ ବଡ଼ ଜିନିଷଟା, ବହୁତ ଲୋକ ସମାବେଶ ହୁଅନ୍ତି। ସେଇଟା ଲିଡରସିପ୍ କରୁଥିଲେ, ଟ୍ରାଫିକ୍ ନିୟନ୍ତ୍ରଣକୁ କଣ୍ଟ୍ରୋଲ କରୁଥିଲେ। ତ ପୋଲିସ ତରଫରୁ ଏଇଟା ମିଳିଛି।
ତାର ବ୍ଲଡ ଡୋନେଟ୍ କରିଥିଲୁ ଆମେ, 57 ୟୁନିଟ୍ ବ୍ଲଡ ଦେଇଥିଲୁ ଆମେ ଗୋଟେ ଥର।
ଯାହା ହଉ, ଧନ୍ୟବାଦ ଆପଣମାନଙ୍କୁ। ବହୁତ ପ୍ରକାର କାର୍ଯ୍ୟ ଭଲ କରିବାରୁ ସମସ୍ତ ପ୍ରଶଂସା ହେଇକରି କିଛି ମିଳିଛି ଆପଣଙ୍କୁ, ମାନପତ୍ର ମିଳିଛି ବି। ତ ନିହାତି ଆପଣମାନେ ସମସ୍ତ ଅଫିସ୍ ଦେଖିଲେ। ତ ମୁଁ ଅନୁରୋଧ କରିବି, 30 ଜିଲ୍ଲାର ଜିଲ୍ଲା କମିଟି, ବ୍ଲକ କମିଟି ସମସ୍ତ ଭାଇମାନେ ଚେଷ୍ଟା କରିକି କେମିତି ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ବ୍ଲକରେ ଯାଇ ଗୋଟେ ଗୋଟେ ଅଫିସ୍ କଲେ ମହାସଂଘ ଆଗକୁ ଯିବ। ଆମେ ସଂଗଠନ ହେବା ପୂର୍ବରୁ କେହି କାହାକୁ ଚିହ୍ନି ନଥିଲେ, ଜାଣିପାରୁନଥିଲେ, କିନ୍ତୁ ଆଜିକା ଡେଟ୍ରେ ଓଡ଼ିଶାର ଯେଉଁ ଜାଗାକୁ ଗଲେ ବି ଆମର ନିହାତି ଡ୍ରାଇଭର ଭାଇମାନଙ୍କର ଭାଇଚାରା ଅଛି। ଆଉ ଆମେ 4 ବର୍ଷ ଭିତରେ ହୁଏତ ଆମେ ବେଶୀ କିଛି ପାଇନାହାନ୍ତି, କିନ୍ତୁ ଆମ ଭିତରେ ଭାଇଚାରା ହେଇପାରିଛି। ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଫେସିଲିଟି, ଯେମିତିକି ଜଣେ ନର୍ମାଲ ଡେଥରେ 2 ଲକ୍ଷ ଟଙ୍କା, ଆକ୍ସିଡେଣ୍ଟରେ 4 ଲକ୍ଷ ଟଙ୍କା, ସେ ପଇସାଟି ବର୍ତ୍ତମାନ ମିଳିପାରୁଛି। ଆଗକୁ ଆମେ ଯଦି ଏକତ୍ରିତ ହେଇ ଏଇ ଟାଇପ୍ର ଯଦି କାର୍ଯ୍ୟ ଯେଉଁ 4 ବର୍ଷ ଆମେ କରିଛି, ଯେମିତିକି 75 ବର୍ଷ ହେଲାଣି ଅବହେଳିତ ହେଇ ପଡ଼ିଥିଲା, କିଛି ସିଷ୍ଟମ୍ ନଥିଲା, ଡ୍ରାଇଭରମାନଙ୍କର ଏକତା ନଥିଲା, ସମସ୍ତେ ଆମେ ଟିକେ ଚିହ୍ନି ପାରୁନଥିଲେ, ଜାଣିପାରୁ। ଆଜି ଆମେ 4 ବର୍ଷ ଭିତରେ ଯଦି ଏତିକି ଡେଭଲପ୍ ହେଇପାରିଛି, ଯଦି ଆଉ 10 ବର୍ଷ ଆମେ ଯଦି ଏକତ୍ରିତ ହୋଇ ରହିବା କି ଆଉ 4-5 ବର୍ଷ ଭିତରେ ନିହାତି ଆହୁରି ବହୁତ କିଛି ଡେଭଲପ୍ ହେବ।
ଆଉ ଗଛ ଯିଏ ରହିବେ ସେ ଫଳ ଖାଇବେ ବୋଲି ଆଶା କରିବେନି। ଆମେ ସଂଘ କରିତି, ଆମେ ଭାଇଚାରା ବନେଇତି, ଏକତ୍ରିତ କରିତି, ଆମେ ଫ୍ୟାସିଲିଟି ପାଇବା ବୋଲି ଆଶା ନାହିଁ। ଆମ ପରପିଢ଼ି, ଆମେ ଯେତେବେଳେ ଆମେ ଗଲା ପରେ ଆମ ପରପିଢ଼ି ଯେଉଁ ଭାଇମାନେ ଆସିବେ, ଯେଉଁ ସାନ ଭାଇମାନେ ଆସିବେ, ସେମାନେ ଡ୍ରାଇଭର ସମାଜ ତାକୁ ଯେତେବେଳେ ସମ୍ମାନ ମିଳୁଥିବ ସବୁ ଜାଗାରେ, ଆଉ ଡ୍ରାଇଭର ମାନଙ୍କର ଏକତା ଥିବ, ସେମାନଙ୍କର ମଜବୁତି ହେବ।
ସେମାନେ ହିଁ ଉପକୃତ।
ଯେଉଁମାନେ କି ଦେଶ ସ୍ୱାଧୀନ କରିଥିଲେ ସେମାନେ ଆଜି ନାହାନ୍ତି, କିନ୍ତୁ ତାକୁ ଆମେ ପୂଜା କରୁଥିଲେ ନା ଅଫିସରେ। ଯେଉଁମାନେ ଦେଶ ସ୍ୱାଧୀନ କରିଥିଲେ ସେ ନାହାନ୍ତି, କିନ୍ତୁ ସ୍ୱାଧୀନ ତ କରିଦେଇଥିଲେ। ସେମିତି ଆମେ ଡ୍ରାଇଭର ସମାଜକୁ ଆମେ ସ୍ୱାଧୀନ କରିକିରି ଏକତ୍ରିତ କରି ଆମେ ନିହାତି ସଂଗଠନକୁ ଆଗକୁ ନେବା ପାଇଁ ଚେଷ୍ଟା ଜାରି ରଖିବା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ଆପଣଙ୍କର ସଂଗଠନ ଠିକ୍ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।